ଫ୍ରେଣ୍ଡସ୍, ଦେଖିପାରୁଥିବେ।
Our hearts beat to the city streets. We began to feel the fire.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7ଟା। ଆଉ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ତ ରେଡ଼ି ହେଇକି ଆସିଗଲି କି ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି ଆଉ ତା ସହିତ ମୋ ପାଇଁ ବି। ତ ଗୁନୁ ମାମା ନା ଫ୍ରେଣ୍ଡସ୍ ଏବେ ଶୋଇଛନ୍ତି ଆଉ ହଜବେଣ୍ଡ ପଳେଇଲେଣି ଡ୍ୟୁଟି। ତ ବ୍ରେକଫାଷ୍ଟରେ ଗୁନୁ ମାମାଙ୍କ ପାଇଁ ବନେଇବାକୁ ଯାଉଛି ଆଜି ମୁଁ ପ୍ୟାନ୍ କେକ୍, ଯାହାକି ପୁରା ନର୍ମାଲ୍ ପ୍ରୋସେସ୍ରେ ବନାଉଛି। ତ ଆପଣମାନଙ୍କୁ ବିଲକୁଲ ବି ସେୟାର କରୁନି। ଆଉ ବହୁତ ଥର ବି ନା ଫ୍ରେଣ୍ଡସ୍ ସେୟାର କରିଛି ପ୍ୟାନ୍ କେକ୍ର, ଯେଉଁଟାକି ମୁଁ ଆପଣମାନେ ଦେଖିପାରିବେ ମୋର ଭିଡ଼ିଓରେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ମାନେ ବ୍ୟାଟର୍ ରେଡ଼ି କରିନେଲି, ଯେଉଁଟାକି ପ୍ୟାନ୍ କେକ୍ ବନେଇବା ପାଇଁ। ତ ବ୍ୟାଟର୍ ରେଡ଼ି କରିକି ଏବେ ମୁଁ ଏଟାକୁ କଭର୍ କରିକି ରଖିନେଲି। ଆଉ ଦେଖିପାରୁଥିବେ କି ମୌସମ ଆଜି ପୁରା ବହୁତ ହିଁ ବଢ଼ିଆ ଅଛି। ଆଉ ତା ସହିତ ଦେଖିପାରୁଥିବେ ଗୁନୁ ମାମା ଏବେ ଶୋଇଛନ୍ତି। ତାପରେ ମୁଁ ଚାଲିଲି ଫଟାଫଟ ଗୁନୁ ମାମାଙ୍କୁ ଟିକେ ଉଠେଇବି, ଉଠେଇକି ତାଙ୍କୁ ବ୍ରସ୍ କରେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ଏବେ ଉଠିଗଲେ। ତ ଉଠିଲା ପରେ ଗୁନୁ ମାମା 5 ମିନିଟ୍ ପୁରା ଗେଲ ହୋଇଥାନ୍ତି, ତାପରେ ଯାଇକି ଉଠିକି ଯାଇଥାନ୍ତି। ତ ଆଗରୁ ବି ତା'ର ଏମିତି ହିଁ ଆଦତ, ଏବେ ବୋଲି ନୁହଁ। ତ ଉଠିବ, ଟିକେ ଗେଲ ହେବ, ତାପରେ ଯାଇକି ନା ଫ୍ରେଣ୍ଡସ୍ ଉଠିକି ପୁରା ଆରାମସେ ଯିବ। ତ ଫାଇନାଲି ଉଠିଗଲେ ଗୁନୁ ମାମା। ତ ମୁଁ ବି ଚାଲିଲି, ଗୁନୁ ମାମାଙ୍କୁ ଏବେ ବ୍ରସ୍ କରେଇ ନେଉଛି। ତ ବ୍ରସ୍ କରେଇ ସାରିଲା ପରେ ତାପରେ ତାଙ୍କୁ ବି ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେବି। ତ ଡେଲି ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍ ମୋର ଏମିତି ହିଁ କାମ। ଆଉ ଏବେ ନା ଫ୍ରେଣ୍ଡସ୍ ଚେଞ୍ଜ ହେଇଯାଇଛି, ଯେହେତୁ ଗୁନୁ ମାମାଙ୍କର ସ୍କୁଲ ଅଫ୍ ଅଛି। ତ ଫ୍ରେଣ୍ଡସ୍, ସେଥିଲାଗି ଟିକେ କାମ ବି ଚେଞ୍ଜ ହେଇଯାଇଛି। ତା ସହିତ ନା ଫ୍ରେଣ୍ଡସ୍, ଟିକେ ବି ଲେଟ୍ରେ ସବୁ କାମ ହେଉଛି। ଆଗରୁ ତ ଯେହେତୁ ଗୁନୁ ମାମା ସ୍କୁଲ ଯାଉଥିଲେ, ଟିକେ ଜଲ୍ଦି ଉଠିବାକୁ ପଡ଼ୁଥିଲା, ଏବେ ଟିକେ ଲେଟ୍ରେ ଉଠୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଗୁନୁ ମାମାଙ୍କ ପାଇଁ ନା ଫ୍ରେଣ୍ଡସ୍ ମୁଁ ପ୍ୟାନ୍ କେକ୍ ଏବେ ମାନେ ରେଡ଼ି କରିନେଉଛି। ତ ରେଡ଼ି କରିସାରିକି ନା ଫ୍ରେଣ୍ଡସ୍ ତାକୁ ଏବେ ଖୁଆଇବି। ତାକୁ ଖୁଆଇ ସାରିଲା ପରେ ପୁଣି ମର୍ଣ୍ଣିଂର ସବୁ କାମ ବି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ମୁଁ ଯେହେତୁ ଏବେ ଟିକେ ଲେଟ୍ରେ ଉଠିଲି। ତା ସହିତ ଉଠିକି ନା ଫ୍ରେଣ୍ଡସ୍ ମୁଁ ପ୍ରଥମେ ମାନେ ଗାଧେଇ ପଡ଼ିଲି, କାହିଁକିନା ଗୁନୁ ମାମା ଉଠିଲା ପରେ ନା ଫ୍ରେଣ୍ଡସ୍ ମାନେ ଗାଧେଇଲାକୁ ଗଲାବେଳକୁ ସେ କିଛି ନା କିଛି ବଦମାସି କରିଦେଉଛି। ମୁଁ ସେଥିଲାଗି ନା ଫ୍ରେଣ୍ଡସ୍ ଗୁନୁ ମାମା ଉଠିବା ପୂର୍ବରୁ ସବୁବେଳେ ଗାଧେଇ ପଡ଼ିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ରେଡ଼ି ତ ହେଇଗଲା ପ୍ୟାନ୍ କେକ୍, ଗୁନୁ ମାମାକୁ ଦେଇଦେଲି ଖାଇବା ପାଇଁ। ଆଉ ଗୁନୁ ମାମାକୁ ଖୁଆଇ ସାରିଲା ପରେ ଏବେ ମୁଁ ଆସିଗଲି ପ୍ରଥମେ କି ମୋର ରୁମ୍ର କ୍ଲିନ୍ କରିବା ପାଇଁ। ତ ପ୍ରଥମ କାମ କି ମୋର ହେଲା କି ନା ଫ୍ରେଣ୍ଡସ୍ ବେଡ଼୍ କ୍ଲିନ୍ କରିବା। ତ ପ୍ରଥମେ ଦେଖିପାରୁଥିବେ କି ବେଡ଼୍ର ନା ଫ୍ରେଣ୍ଡସ୍ ଗୁନୁ ମାମାକୁ ଖୁଆଇବା ଭିତରେ ମାନେ ମୁଁ ବ୍ଲାଙ୍କେଟ୍ ବଗେରା ଯାହା ଥିଲା, ତ ସେସବୁକୁ ନା ଫ୍ରେଣ୍ଡସ୍ ମୁଁ ଫୋଲ୍ଡିଂ କରିଦେଇଥିଲି। ଆଉ ବାକି ରହିଲା କି ବେଡ଼୍ ସିଟ୍ କ୍ଲିନ୍ କରିବାର ଥିଲା, ତ ବେଡ଼ସିଟ୍ଟାକୁ ଏବେ କ୍ଲିନ୍ କରିନେଲି। ଆଉ ଗୁନୁ ମାମା ଦେଖିପାରୁଥିବେ ମୋତେ ହେଲ୍ପ କରୁଛନ୍ତି। ଆଉ ଯେବେ ବି ସେ ଘରେ ରହିଥାଏ, ମୁଁ ବେଡ଼୍ କ୍ଲିନ୍ କରିଥାଏ, ଏମିତି ହିଁ ସେ ମଜାରେ ମଜାରେ କ୍ଲିନ୍ ମାନେ ମୋତେ ହେଲ୍ପ କରିଥାଏ। ତ ଦେଖିପାରୁଥିବେ କେତେ ମାନେ ଖୁସିରେ ସେ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍ ବେଡ଼୍ ହେଇଗଲା କ୍ଲିନ୍। ତ ଏବେ ମୁଁ ଚାଲିଲି କି ବେଡ଼୍ କ୍ଲିନ୍ କରିସାରିଲା ପରେ ଏଇ ଯେଉଁଟା ଟେବୁଲଟା ଅଛି, ଟିକେ ହାଲକା କ୍ଲିନ୍ କରିନେବି, କାହିଁକିନା ଟିକେ ଏପଟ ସେପଟ ରାତିରେ ମେଡ଼ିସିନ ପ୍ରକାର ଏମିତି ରଖିନେଇଛି, ତ ସେଇଟାକୁ ବି କ୍ଲିନ୍ କରିନେବି। ତ ବେଶୀ ତ ଗନ୍ଧା ହେଇନି, ଫିର୍ ବି ଟିକେ ଯେତିକି କ୍ଲିନ୍ ମାନେ ଏପଟ ସେପଟ ହେଇଛି, ତାକୁ ସଜେଇକି ରଖିନେବି। ଆଉ ଏଇଠି ଦେଖିପାରୁଥିବେ ହଜବେଣ୍ଡ ତ ମର୍ଣ୍ଣିଂରୁ ଡ୍ୟୁଟି ଯାଇଛନ୍ତି। ଆଉ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍ ହଜବେଣ୍ଡ ଯାଉଛନ୍ତି ଡ୍ୟୁଟି 5ଟାରେ। ତ ସେ ଯେହେତୁ ମାନେ ରେଡ଼ି ହେଇକି ଯାଉଛନ୍ତି, ସବୁ ଜିନିଷକୁ ଏପଟ ସେପଟ କରିଦେଉଛନ୍ତି। ତ ମୁଁ ତାକୁ ବି ମାନେ ମେକଅପ୍ ଜିନିଷ ସବୁ ଏପଟ ସେପଟ କରିନେଇଥିଲି, ତାକୁ ସଜାଇ ଟିକେ ରଖିନେଲି। ତ ରଖିକି ଏବେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଆଉ ଗୁନୁ ମାମାଙ୍କର ଦେଖିପାରୁଥିବେ ତ ବଦମାସି ଚାଲିଛି, ତା ସହିତ ମୋର ତା ସହିତ କଥା ହେଇ ହେଇ ମୋର ଘର କାମ ବି ଚାଲୁଛି। ତ ଗୁନୁ ମାମା ଯେତେବେଳେ ନା ଫ୍ରେଣ୍ଡସ୍ ସ୍କୁଲ ଯାଉଥିଲେ, ମୁଁ ନା ଫ୍ରେଣ୍ଡସ୍ ମ୍ୟୁଜିକ୍ ଲଗେଇକି ହିଁ ଘର କାମ କରୁଥିଲି। କିନ୍ତୁ ଏବେ ବିନା ମ୍ୟୁଜିକ୍ରେ ମୋର କାମ ସବୁ କମ୍ପ୍ଲିଟ୍ ହେଇଯାଉଛି, କାହିଁକିନା ଗୁନୁ ମାମାଙ୍କର ପ୍ରତି ଗୋଟେ ମିନିଟ୍କେ ଥରେ ଲାଗେ, "ମାମା ଜାଣିଛ, ହେ ମାମା ଏଇଟା ହେଇଗଲା, ମାମା ଜାଣିଛ, ମାମା ସେଇଟା ହେଲା।" ତ ସେଥିଲାଗି ତ ଆଉ ମୋତେ ମ୍ୟୁଜିକ୍ ଲଗେଇବାକୁ ପଡ଼ୁନି, ଆରାମସେ ମୋର କାମ ସବୁ କମ୍ପ୍ଲିଟ୍ ହେଇଯାଉଛି ଆଉ ମୋତେ ବିଲକୁଲ ବି ବୋରିଂ ଲାଗୁନି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ଝାଡ଼ୁଟାକୁ ଲଗେଇ ନିଏ।
ଝାଡ଼ୁ ଲଗାଇ ସାରିଲା ପରେ ନା ଫ୍ରେଣ୍ଡସ୍, ସେପଟ ରୁମ୍ ଆସିଗଲେ କି ଲିଭିଂ ରୁମ୍କୁ। ତ ଲିଭିଂ ରୁମ୍ରେ ନା ଫ୍ରେଣ୍ଡସ୍, ପ୍ରଥମେ ସୋଫାକୁ ଟିକେ ଝାଡ଼ି ନେଲି। ସୋଫାକୁ ଝାଡ଼ିକି ତାପରେ ସୋଫା କଭର୍ ଦେଇଦେଲି ଆଉ ତା ସହିତ ନା ଫ୍ରେଣ୍ଡସ୍, ପିଲୋ ବି ସଜାଇକି ରଖିନେଲି। ଆଉ ଏଠି ଦେଖିପାରୁଥିବେ, ପୁଣି ଏତେ ସାରା କପଡ଼ା କ୍ଲିନ୍ ହେଇକି ପୁଣି ଫୋଲ୍ଡିଂ ହେଇକି ରଖିନେଲିଣି, କାହିଁକିନା ବହୁତ ସାରା କପଡ଼ା ସବୁ ବେଡ଼୍ରେ ତ ରଖିନେଇଥିଲି ବେଡ଼୍ରେ, ଆପଣମାନେ ଦେଖିଥିବେ। ପୁଣି ଆହୁରି ଏତେ ସାରା କପଡ଼ା ପୁଣି କ୍ଲିନ୍ କରିକି ମାନେ ରଖିଛି। ପୁଣି କେବେ ଟାଇମ୍ ହେଇଗଲେ ତ ବେଡ଼୍ରେ ପୁଣି ଫୋଲ୍ଡିଂ କରିକି ରଖିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ରୁମ୍ କ୍ଲିନ୍ କରିସାରିଲା ପରେ, ମାନେ ସୋଫା ବଗେରା, ତ ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଫଟାଫଟ ଝାଡ଼ୁ ଲଗାଇ ନେଲି। ତ ଝାଡ଼ୁ ଲଗାଇ ସାରିକି ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ, ଯେଉଁଟାକି ନା ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁଠୁ ଲାଷ୍ଟ କାମ। ତ ପୋଛା ଲଗାଇ ନେବି। ତାପରେ ନା ଫ୍ରେଣ୍ଡସ୍, କପଡ଼ା ବି ବହୁତ ସାରା ଅଛି, ତା ଭିତରେ ମୁଁ କ୍ଲିନ୍ ବି କରୁଛି। ତ ସେଇ ସବୁ କପଡ଼ାକୁ ନେଇକି ବି ମୋତେ ବାହାରେ ସବୁ ମାନେ ଶୁଖେଇବାକୁ ବି ପଡ଼ିବ। ତ ଏବେ ନା ଫ୍ରେଣ୍ଡସ୍, ଖରା ବି ଆସିଗଲାଣି ପୁରା ବଢ଼ିଆ ସେ। ଏଠି ନା ମର୍ଣ୍ଣିଂରୁ ମାନେ ମୋର ମାନେ ରୁମ୍ ସାମ୍ନାରେ ମାନେ 7:30 8ଟା ଭିତରେ ହିଁ ଆସିଯାଉଛି ପୁରା ବଢ଼ିଆ ସେ ହିଁ ଖରା। ତାପରେ ମାନେ 11ଟା 11:30 ପରେ ଟିକେ ନର୍ମାଲ୍ ହେଇଯାଉଛି। କପଡ଼ା ଏବେ ଶୁଖିଯାଉଛି ଫିର୍ ବି। ତ ଫ୍ରେଣ୍ଡସ୍, ଖରାରେ ଶୁଖେଇଦେଲେ ଟିକେ କମ୍ଫର୍ଟେବଲ୍ ଲାଗିଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଫଟାଫଟ ମାନେ ପୋଛାଟାକୁ ଲଗେଇ ନେବି। ପୋଛା ଲଗେଇ ସାରିକି କପଡ଼ାକୁ ସବୁ ନା ଫ୍ରେଣ୍ଡସ୍, ବାହାର କରିକି ତାକୁ ମାନେ ରଖିନେବି। ତ ଫାଇନାଲି ଏବେ ନା କପଡ଼ା ତ କ୍ଲିନ୍ ହେଇଗଲା। କ୍ଲିନ୍ ହେବା ପରେ ମୁଁ ତାକୁ ଡ୍ରାଏରେ କପଡ଼ାକୁ ସବୁ ଛାଣିନେଲି। ତ ଡ୍ରାଏ ହେଇଯିବା ପରେ ନେଇକି ତାକୁ ବାହାରେ ଶୁଖେଇ ନେବି। ତ ତା ଭିତରେ ମୁଁ ଚାଲିଲି କି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ ମୋର କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଯାଇକି ଠାକୁର ପୂଜା କରିଥାଏ। ତ ଫାଇନାଲି ମୋର ସବୁ ମର୍ଣ୍ଣିଂର କାମ କମ୍ପ୍ଲିଟ୍ ସବୁ ସରିଗଲା। ସରିଯିବା ପରେ ଏବେ ମୁଁ ନା ଆସିଗଲି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଠାକୁର ପୂଜା କରିସାରିଲା ପରେ ତାପରେ ଯିବି ମୋ ପାଇଁ ଟିକେ ଚା ବନେଇବି ପିଇବା ପାଇଁ, କାହିଁକି ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଆଜି ହେୟାର୍ ୱାଶ୍ କରିନେଇଥିଲି ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋତେ ନର୍ମାଲ୍ ଥଣ୍ଡା ହେଇଛି, ମୁଣ୍ଡ ବି ବହୁତ ଜୋରେ ପେନ୍ ହେଲାଣି ଆଉ ମର୍ଣ୍ଣିଂରୁ ଉଠିଲା ବେଳୁ ଗୋଟେ ମିନିଟ୍ ବି ଟାଇମ୍ ହେଇନି।
ଚା ଟିକେ ମୋ ପାଇଁ ବସେଇଥିଲି, ସେ ଚା ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ନା ଫ୍ରେଣ୍ଡସ୍, ତା ଭିତରେ ମୁଁ ଟିକେ ରେଡ଼ି ହେଇକି ଆସିଗଲି। ତ ଚାଲି, ଚାଟା ରେଡ଼ି ହେଇଗଲାଣି, ତ ଚାଟାକୁ ପିଇ ନେବି। ଆଉ ତାପରେ ନା ଫ୍ରେଣ୍ଡସ୍, ୱାସିଂ ମେସିନ୍ରେ କପଡ଼ା ସବୁ ଡ୍ରାଏରେ ପକେଇଥିଲି, ତ ଡ୍ରାଏ ହେଇସାରିଲାଣି, ତାକୁ ନେଇକି ବାହାରେ ଶୁଖେଇବି। ଆଉ ମାନେ ମର୍ଣ୍ଣିଂରେ ତ ଆଉ କିଛି କପଡ଼ା ମାନେ ଶୁଖେଇ ଦେଇଛି, ଯେଉଁଟାକି କାଲି ନାଇଟ୍ରେ ସଫା କରିଥିଲି। ତ ସେଇଟାକୁ ନା ଫ୍ରେଣ୍ଡସ୍, କ୍ଲିନ୍ କରି ଶୁଖି ସାରିବା ପରେ, ସରି, ଶୁଖି ସାରିବା ପରେ ସେଇ କପଡ଼ାକୁ ନେଇ ଆସିବି, ଏସବୁକୁ ଶୁଖେଇବି। ଆଉ ଦେଖିପାରୁଥିବେ, ଗୁନୁ ମାମାଙ୍କର ଚାଲିଛି ଏଠି ଖେଳ। ତାକୁ ବି ଗାଧେଇବି ଆଉ ତାକୁ ଗାଧେଇକି ତାକୁ ମାନେ ରେଡ଼ି କରିବି। ତ ଏବେ ଟାଇମ୍ ହେଇଗଲାଣି କି 9:45। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚା ତ ଫୁଟୁଛି। ତ ଗୋଟେ ମିନିଟ୍ ଫୁଟେଇ ତାକୁ ଛାଡ଼ି ନେଉଛି। ଆଉ ଏଇଟା ନା ଯେଉଁ ବ୍ୟାଟରଟା ମୁଁ କରିଥିଲି, ଏଇଟାକୁ ବି ନେଇକି ଟିକେ ଫ୍ରିଜରେ ରଖି ନେଉଛି। ତ ଫ୍ରିଜରେ ରଖିକି ତାପରେ ଚାଟାକୁ ଛାଣିବି। ତ ବ୍ୟାଟରଟାକୁ ରଖିନେଲି, ଯେଉଁଟାକି ଦରକାର ହେବ ନାଇଟ୍ରେ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଟାକୁ ଛାଣି ନେଉଛି ଆଉ ଚାଟାକୁ ପିଇ ସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚା ପିଇ ସାରିଲା ପରେ ଏବେ ମୁଁ ଆସିଗଲି କି ଗୁନୁ ମାମାଙ୍କର ହେୟାର ୱାଶ୍ ମାନେ କରିଥିଲି କାଲି। ତ ଏବେ ହେୟାରରେ ତା'ର ତେଲ ମସାଜ କରିବା ପାଇଁ। ଆଉ ଗୁନୁ ମାମାଙ୍କର ନା ଫ୍ରେଣ୍ଡସ୍, ମୁଁ ଯେବେ ବି ଏମିତି ମସାଜ କରେ, ସେ ଆରାମସେ ଦେଖେଇଥାଏ ଆଉ କହିଥାଏ, "ମାମା, ଆଉ ଟିକେ ଟାଇମ୍ ନେଇକି କର, ଆଉ ଟିକେ ଟାଇମ୍ ନେଇକି କର।" ତାକୁ ଭଲ ଲାଗିଥାଏ ଏମିତି। ତ ଏଠି ଦେଖିପାରୁଥିବେ, କେତେ ଆରାମସେ ବସିକି ସେ ଦେଖାଉଛି ଆଉ ମସାଜ ତା'ର କରୁଛି ମୁଁ। ତ ଫାଇନାଲି ତାକୁ ନା ଫ୍ରେଣ୍ଡସ୍, ମୁଁ ମସାଜ କରିନେଉଛି। ଏବେ କରିସାରିକି ଏବେ ମୁଁ ତାକୁ ନେଇକି ଯିବି, ଗାଧେଇକି ନେଇକି ଆସିବି। ତ ତାର ବି ଲେଟ୍ ହେଇଗଲାଣି। ତ ଏବେ ମୁଁ ତାକୁ ଚେଞ୍ଜ କରିନେଉଛି, ଯେହେତୁ ଟିକେ ମୌସମ ଚେଞ୍ଜ ହେଇଗଲାଣି, ଟିକେ ଜଲ୍ଦି ଗାଧୋଇବା ପାଇଁ ଟ୍ରାଏ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ମସାଜ କରିସାରିଲା ପରେ ଗୁନୁ ମାମାଙ୍କର ଡ୍ରେସ୍ ମୁଁ ରଖିନେଇକି ଆଉ ତା ସହିତ ଯାଇଥିଲି। ତ ଫାଇନାଲି ଏବେ ତାକୁ ମୁଁ ଗାଧେଇକି ନେଇ ଆସିଲି। ତ ଗାଧେଇକି ନେଇକି ଆସିବା ପରେ ଏବେ ତାକୁ ମୁଁ କପଡ଼ା ସବୁ ଚେଞ୍ଜ କରିନେଉଛି। ତ କପଡ଼ା ଚେଞ୍ଜ କରିକି ନା ଫ୍ରେଣ୍ଡସ୍, ମାନେ ତାକୁ ନା ମୁଁ ନର୍ମାଲ୍ ତ ବେଶୀ କିଛି ମାନେ ପ୍ରଡ଼କ୍ଟ ତା'ର ୟୁଜ୍ କରେନି। ଆଗରୁ ମୁଁ ତାକୁ ନା ଫ୍ରେଣ୍ଡସ୍, ମାମାଆର୍ଥର ସବୁ ପ୍ରଡ଼କ୍ଟ ତା'ର ୟୁଜ୍ କରୁଥିଲି। ଏବେ କିନ୍ତୁ ଚେଞ୍ଜ କରିନେଲି, କାହିଁକି ନା ଯେହେତୁ ତା ବଡ଼ିରେ ନା ଫ୍ରେଣ୍ଡସ୍, କିଛି ବି ହିଁ ମାନେ ଯାଉନି। ଯାହା ବି ମାନେ ୟୁଜ୍ କଲେ ନା ଫ୍ରେଣ୍ଡସ୍, ତା'ର ମାନେ ବଡ଼ି ଇନଫେକ୍ସନ୍ ହେଉଛି। ତ ସେଥିଲାଗି ମୁଁ ଏବେ କିଛି ବି ତାକୁ ଲଗାଉନି। ବାସ୍ ଭିକୋ କ୍ରିମ୍ ନା ଫ୍ରେଣ୍ଡସ୍ ତାକୁ ଲଗାଉଛି। ଭିକୋ କ୍ରିମ୍ଟାରେ କିଛି ମୋତେ ଫିଲ୍ ହେଉଛି କି ପ୍ରୋବ୍ଲେମ୍ ହୋଇନି, ତ ସେଥିଲାଗି ଭିକୋ କ୍ରିମ୍ଟା ହିଁ ନର୍ମାଲ୍ ଟିକେ ଲଗେଇ ନେଲି। ତ ଲଗେଇକି ଏବେ ତା'ର ହେୟାର୍ ଟିକେ ମୁଁ ମାନେ କଙ୍କି କରିନେଲି। ତ କଙ୍କି ତ ଫ୍ରେଣ୍ଡସ୍, ତାକୁ ଏବେ ରେଡ଼ି କରିକି ଏବେ ଛାଡ଼ି ନେଉଛି।
ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆଜିର ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ହୋଇଯାଇଥାଏ ତ ମୋତେ କ୍ଷମା କରିଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଇଚ୍ଛା ହେଇଥିଲା ମଖାନା ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ମଖାନା ବନେଇବା ପାଇଁ, ଯେଉଁଟାକି ନା ଫ୍ରେଣ୍ଡସ୍, ମଖାନାକୁ ନା ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ମାନେ ଫ୍ରାଏ କରିନେଲି ଆଗ ବିନା ତେଲରେ। ତ ଫ୍ରାଏ କରିଯିବା ପରେ ଟିକେ ଦେଖିଲି, ଚେକ୍ କରିକି ଟିକେ ମୁଡ଼ ମୁଡ଼ ଲାଗୁଛି ହାତକୁ। ତ ତାପରେ ନା ଫ୍ରେଣ୍ଡସ୍, ତାକୁ ବାହାର କରିନେଲି। ସେଥିରେ ମୁଁ ନା ତ ଫ୍ରେଣ୍ଡସ୍, ସେଥିରେ ନା ମୁଁ ତେଲ ଆଡ଼୍ କରିନେଲି। ତେଲ ନା ବେଶୀ ଗରମ ହେଇନଥିଲା। ତ ସେଇ ଟାଇମ୍ରେ ନା ଫ୍ରେଣ୍ଡସ୍, ମୁଁ ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ନା ଲଙ୍କାଗୁଣ୍ଡ ଏଇଠି ୟୁଜ୍ କରିନେଲି। ୟୁଜ୍ କରିକି ମଖାନାକୁ ଆଡ଼୍ କରିକି ଏବେ ଭଲ ଭାବରେ ଫ୍ରାଏ କରିନେଉଛି ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ପରେ ନା ଫ୍ରେଣ୍ଡସ୍, ରେଡ଼ି ହେଇଯାଇଥିଲା ମଖାନା। ତ ଗୁନୁ ମାମାକୁ ଦେଇଦେଲି। ତ ଦେଇଦେବା ପରେ ଏବେ ମୁଁ ଆସିଗଲି। ତ ଦେଖିବା ତ କେତେ ସୁନ୍ଦର ଖରା ଆସିଛି ଆଉ ପିଲାମାନେ ସମସ୍ତେ ବାହାରେ ଖେଳୁଛନ୍ତି। ତ କପଡ଼ାକୁ ମୁଁ ବାହାରେ ଶୁଖେଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।